Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମହାରାଜ ଅମ୍ବରୀଶ ତାଙ୍କର ମନକୁ ଭଗବାନ କୃଷ୍ଣଙ୍କର ପାଦ ପଦ୍ମ ଧ୍ୟାନ ଲଗେଇଥିଲେ। ତାଙ୍କର ବାକ୍ ଇନ୍ଦ୍ରିୟ ଓ ଭଗବାନଙ୍କର ଗୁଣ ଗାନ ଲଗେଇଥିଲେ। ତାଙ୍କର ହସ୍ତକୁ ମନ୍ଦିର ମାର୍ଜନାରେ ଲଗେଇଥିଲେ। ତାଙ୍କର କର୍ଣ୍ଣ ଭଗବାନ କୃଷ୍ଣଙ୍କର କଥା ଶ୍ରବଣରେ ନିଯୁକ୍ତ କରିଥିଲେ। ତାଙ୍କର ଚକ୍ଷୁକୁ ସେ କୃଷ୍ଣଙ୍କର ଶ୍ରୀ ବିଗ୍ରହ, କୃଷ୍ଣଙ୍କ ମନ୍ଦିର, ମଥୁରା ବୃନ୍ଦାବନ ଆଦି କୃଷ୍ଣଙ୍କ ଧାମ ଆଦି ଦର୍ଶନରେ ନିଯୁକ୍ତ କରିଥିଲେ। ସେ ତାଙ୍କର ସ୍ପର୍ଶେନ୍ଦ୍ରିୟକୁ ଭକ୍ତମାନଙ୍କର ଗାତ୍ର ସ୍ପର୍ଶରେ ନିଯୁକ୍ତ କରିଥିଲେ। ସେ ତାଙ୍କ ଘ୍ରାଣେନ୍ଦ୍ରିୟକୁ ଭଗବତ ପଦ୍ମରେ ଅର୍ଚିତ ତୁଳସୀ ଆଘ୍ରାଣରେ ନିଯୁକ୍ତ କରିଥିଲେ। ସେ ତାଙ୍କ ଜିହ୍ବାକୁ ଭଗବାନଙ୍କ ପ୍ରସାଦ ଆସ୍ୱାଦନରେ ନିଯୁକ୍ତ କରିଥିଲେ। ସେ ତାଙ୍କର ପାଦକୁ ଭଗବତ ତୀର୍ଥସ୍ଥାନ, ଭଗବତ ମନ୍ଦିର ପରିକ୍ରମାରେ ନିଯୁକ୍ତ କରିଥିଲେ। ସେ ତାଙ୍କର ଶିରକୁ ଭଗବାନଙ୍କର ସମସ୍ତ କାମନା ଭଗବତ ସେବା ଦିନ ରାତି 24 ଘଣ୍ଟା ଲଗେଇବା ପାଇଁ ନିଯୁକ୍ତ କରିଥିଲେ। ବାସ୍ତବରେ ମହାରାଜ ଅମ୍ବରୀଶ ତାଙ୍କ ନିଜ ଇନ୍ଦ୍ରିୟ ପ୍ରୀତି ପାଇଁ କିଛି ଚାହୁଁନଥିଲେ। ସେ ତାଙ୍କର ସମସ୍ତ ଇନ୍ଦ୍ରିୟ ଭଗବାନଙ୍କ ସେବାରେ ନିଯୁକ୍ତ କରିଥିଲେ। ଏ ହେଉଛି, this is the way to increase attachment for the Lord and to completely free from all material desire. ଏ ହେଉଛି କିପରି ଭଗବାନଙ୍କର ଆସକ୍ତି ବୃଦ୍ଧି କରିବାକୁ ତାର ଉପାୟ ଓ ସମ୍ପୂର୍ଣ୍ଣ ରୂପେ ଭୌତିକ କାମନା ହେବା ହେଲା ଏ ଶ୍ଲୋକମାନଙ୍କର ଅର୍ଥ। ପର୍ପୋର୍ଟ ଶ୍ଲୋକ ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି, ତାର ଓଡ଼ିଆ ଅନୁବାଦ କରୁଛି। ଶ୍ରୀମଦ୍ ଭଗବଦ୍ଗୀତା ସପ୍ତମ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଭଗବାନ କହିଛନ୍ତି, ମଦ୍ୟାସକ୍ତ ମନା ପାର୍ଥ ଯୋଗ ମେ ଆଶ୍ରୟ। ଏଥିରୁ ସୂଚିତ ହେଉଛି ଯେ ବ୍ୟକ୍ତି ଭକ୍ତି ସାଧନ କଲାବେଳେ ସେ ଜଣେ ଗୁରୁଙ୍କର ଆନୁଗତ୍ୟରେ କରିବ କିମ୍ବା ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ଆନୁଗତ୍ୟ କରିବ। କିନ୍ତୁ ଗୁରୁଙ୍କର ଆନୁଗତ୍ୟରେ ଭଜନ ନ କଲେ କେହି ଭଜନ କରିପାରିବ ନା। ଗୁରୁବାନୁଗତ୍ୟ ଭଜନ କରିବାକୁ হয়। ତେଣୁ ଏ ହେଉଛି ଶ୍ରୀଲ ରୂପ ଗୋସ୍ୱାମୀଙ୍କର ଉପଦେଶ ଯେ ପ୍ରଥମ କଥା ଗୁରୁପାଦାଶ୍ରୟ। ପ୍ରଥମ କଥା ହେଉଛି ଗୁରୁପାଦାଶ୍ରୟ। ଗୁରୁପାଦାଶ୍ରୟ କରିବାକୁ ସେ ଗୁରୁଦେବ ତାଲିମ ଦେବେ କିପରି ଭଗବାନଙ୍କ ସେବାରେ ସମଗ୍ର ଇନ୍ଦ୍ରିୟମାନଙ୍କୁ ନିଯୁକ୍ତ କରିବାକୁ হয়। ଭଗବାନ ମଧ୍ୟ ଭଗବତ ଗୀତାରେ ସେଇ ସପ୍ତମ ଚାପ୍ଟର କହିଛନ୍ତି, ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ଅନ୍ୟ କଥାରେ ଏହା କହିଲେ ପାରେ, ଯଦି କୌଣସି ବ୍ୟକ୍ତି ସେ ଭଗବାନଙ୍କୁ ବୁଝିବାକୁ ଚାହାନ୍ତି ସମ୍ପୂର୍ଣ୍ଣ ଭାବେ, ତାହେଲେ ସେ ଯାହା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ତାହି ଅନୁସରଣ କରିବ, ଯେପରି ମହାରାଜ ଅମ୍ବରୀଶ ଅନୁସରଣ କଲେ। ପୁନଶ୍ଚ କୁହାଯାଇଛି, ହୃଷୀକେଶ ହୃଷୀକେଶ ସେବନ ଭକ୍ତି ଉଚ୍ୟତେ। ଭକ୍ତି ଅର୍ଥ ହେଉଛି ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କର ସେବା, ଭଗବାନ କୃଷ୍ଣ ଯାହାକୁ କୁହାଯାଏ ହୃଷୀକେଶ ବା ଅଚ୍ୟୁତ, ତାଙ୍କର ସେବାରେ ଲଗେଇବା ହେଲା ଭକ୍ତି। ଏ ଶ୍ଲୋକମାନଙ୍କରେ ଏହି ଶବ୍ଦ ବ୍ୟବହାର କରାଯାଇଛି, ଅଚ୍ୟୁତ ଶବ୍ଦ ବୈ ହୃଷୀକେଶ ପାଦାଭିବନ୍ଦନେ। ଗୀତାରେ ମଧ୍ୟ ଏ ଶ୍ଲୋକ, ଏ ଶବ୍ଦମାନ ବ୍ୟବହାର କରାଯାଇଛି, ଅଚ୍ୟୁତ ହୃଷୀକେଶ ଶବ୍ଦ। ଭଗବତ ଗୀତା ହେଉଛି କୃଷ୍ଣ କଥା, ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଭଗବାନ କୃଷ୍ଣଙ୍କର ମୁଖାରବିନ୍ଦ ନିଃସୃତ କୃଷ୍ଣ କଥା। ତେବେ ଅମ୍ବରୀଶ ମହାରାଜଙ୍କ ସମ୍ବନ୍ଧରେ କଥା କୁହାଯାଉଛି। ଅମ୍ବରୀଶ ମହାରାଜ ଯଦିଓ ରାଜା ଥିଲେ, ସମଗ୍ର ପୃଥିବୀ ରାଜା ଥିଲେ, ସପ୍ତଦ୍ୱୀପବତୀ ପୃଥିବୀ ରାଜା ଥିଲେ ବୋଲି ଗତ କାଲିଆ ଶ୍ଲୋକ ଯେ ଆମେ ଆଲୋଚନା କରୁଥିଲେ ସେ ବର୍ଣ୍ଣନା ଥିଲା। ହେଲେ ସୁଦ୍ଧା ଭଗବାନଙ୍କର ପ୍ରଧାନ ଭକ୍ତ ଥିଲେ।
ଯେ କାମୁକ ସେଇ ମର୍ଯ୍ୟାଦା ଲଙ୍ଘନ କରିପାରନ୍ତି, କିନ୍ତୁ ବୃନ୍ଦାବନର ସମସ୍ତ ସେବକଙ୍କୁ ଏହି ସେବା କୌଶଳ ଜଣା। ଲକ୍ଷ୍ମୀ ଦେବୀ କୃଷ୍ଣଙ୍କର ମାଧୁର୍ଯ୍ୟରେ ଆକୃଷ୍ଟ ହେଇ ସୁଦ୍ଧା ରାଧାନୁଗତ୍ୟ ନ ବୁଝି କୃଷ୍ଣ ସେବାରେ ବଞ୍ଚିତ ହେଇଥିଲେ। ସେ କୃଷ୍ଣଙ୍କର ଐଶ୍ୱର୍ଯ୍ୟମୟ ପ୍ରକାଶ ବା ବିଳାସ ନାରାୟଣଙ୍କର ସେବିକା ଲକ୍ଷ୍ମୀ। ସେଥିପାଇଁ ମାଧୁର୍ଯ୍ୟ ଲୀଳାମୟ ବିଗ୍ରହ କୃଷ୍ଣଚନ୍ଦ୍ରଙ୍କର ସେବାର ବୈଶିଷ୍ଟ୍ୟ ତାଙ୍କର ଉପଲବ୍ଧିର ବିଷୟ ହୁଏ ନା। କୃଷ୍ଣ ସେବାରେ ଶ୍ରୀମତୀଙ୍କର କୃପା ବ୍ୟତୀତ ଗତି ନାହିଁ। ରାଧାରାଣୀଙ୍କ ସମ୍ବନ୍ଧଚ୍ୟୁତ ହୋଇ ରାଧାନାଥଙ୍କର ସେବା କରାଯାଏ ନା। ବାର୍ଷଭାନବୀ ତାଙ୍କର କାୟ ପୂୟ ଦ୍ୱାରା କୃଷ୍ଣ ସେବା ବିସ୍ତାର କରିଛନ୍ତି। ସେ ଯେପରି ଗୁରୁବସ୍ତୁ, ତାଙ୍କର ଅଭିନ୍ନ କାୟ ପୂୟ ଗୁଣ ତଦ୍ରୂପ ଗୁରୁତତ୍ଵ। ବାର୍ଷଭାନବୀଙ୍କର ଅଭିନ୍ନ ବିଗ୍ରହ ଗୁରୁଦେବ। ସେଇ ଗୁରୁଦେବ କୃଷ୍ଣ ସେବାର ଯୋଗ୍ୟତା ଅଧିକାର ଦାନ କରନ୍ତି। ଏହି ସାମର୍ଥ୍ୟ ଶ୍ରୀମତୀଙ୍କର ଅଭିନ୍ନ ତତ୍ତ୍ୱ ସେ ଗୁରୁଦେବଙ୍କର ହିଁ ଅଛି। ତାଙ୍କର ଶ୍ରୀଚରଣାଶ୍ରୟ ଓ କୃପା ବ୍ୟତୀତ ଜୀବର କୃଷ୍ଣ ସେବାରେ ଅଧିକାର ଜନ୍ମେ ନାହିଁ। ଗୁରୁତତ୍ଵ ଯେତେବେଳେ ସେ ବାସନା ସହିତ ଅଭିନ୍ନ ବିଚାର ପ୍ରତିଷ୍ଠିତ ହେବ, ସେତେବେଳେ ପ୍ରୟୋଜନ ବିଚାରରେ କୃଷ୍ଣ ପ୍ରେମ ଲାଭ ହେବ। ଯେଉଁ ସାଧକ ଗୁରୁତତ୍ଵ ବୁଝିଲେ ନାହିଁ, ଗୁରୁଦେବଙ୍କର ସ୍ୱରୂପ ନିର୍ଣ୍ଣୟ କରିପାରିଲେ ନା, ଭଜନ ପଥରେ ତାଙ୍କର ପଥ ନିର୍ଦ୍ଦେଶ ହୁଏ ନାହିଁ, ସାଧ୍ୟ ତତ୍ତ୍ୱ ସେ ବୁଝିପାରନ୍ତି ନାହିଁ, କାହାର ଭଜନ କରିବେ ସେ ଜାଣନ୍ତି ନାହିଁ, ସେ ଅନ୍ଧକାରରେ ଘୁରି ବୁଲନ୍ତି। ଗୁରୁତତ୍ଵରେ ଯେଉଁ ରାଧାରାଣୀଙ୍କର ସମ୍ପର୍କ ଅଛି, ସାଧ୍ୟ ତତ୍ତ୍ୱ ସେଠାରେ ହେଉଛି ରାଧାନାଥ। ରାଧାରାଣୀଙ୍କର ଦୁଃଖ ସହିତ ସମ୍ବନ୍ଧଯୁକ୍ତ ହେଲେ ହିଁ ରାଧାନାଥଙ୍କର ସେବା ହେଇପାରିବ। ବାର୍ଷଭାନବୀଙ୍କର ଅନୁଗତ ଶ୍ରୀ ଗୁରୁଦେବଙ୍କର ଅନୁଗମନ ହିଁ ଭଜନ। ଏଇଥିପାଇଁ ଗୁରୁ ସେବା ହିଁ ଶ୍ରୀମତୀଙ୍କର ସେବା, ରାଧାରାଣୀଙ୍କର ସେବା। ଶ୍ରୀମତୀଙ୍କର ସେବା ହିଁ ଗୁରୁ ସେବା, ଅର୍ଥାତ୍ ଗୁରୁ ଦାସ୍ୟ ହିଁ କୃଷ୍ଣ ଦାସ୍ୟ। ଏଇ ବିଚାରରେ ସୁଶ୍ରୁତି ପ୍ରତିଷ୍ଠିତ ଜନ ହିଁ କୃଷ୍ଣ ସେବା କରନ୍ତି। ଗୁରୁଦେବଙ୍କର ଏଇ ଗୁରୁତ୍ୱ ଯାହାଙ୍କର ଉପଲବ୍ଧି ହୁଏ ନା, ଏଇ ସମ୍ବନ୍ଧ ଜ୍ଞାନ ଯାହାଙ୍କର ଜାଗ୍ରତ ହୁଏ ନା, ତାହାର ଭଜନ ହେବ କିପରି? ଗୁରୁତତ୍ଵ ଯେ ସମ୍ୟକ ରୂପେ ଅନୁଭବ କରିଛନ୍ତି, ସେ ଗୁରୁଦେବଙ୍କୁ ରାଧା ଭିନ୍ନ ବିଗ୍ରହ ବୋଲି ଜାଣି ତତ୍ସେବା ଦ୍ୱାରା କୃଷ୍ଣ ସେବାରେ ବିଭୋର। ଶ୍ରୀ ଗୁରୁଦେବ ଶ୍ରୀମତୀଙ୍କର ପ୍ରିୟଜନ, ସୁତରାଂ ଶ୍ରୀ ଗୁରୁଦେବଙ୍କର ପ୍ରିୟ ସେବକ ଶ୍ରୀମତୀଙ୍କ ସ୍ନେହର ଆଦରର ପାଲ୍ୟଜନ। ଆମର ଗୁରୁଦେବଙ୍କର ଗୁରୁ ବାସଭାନବୀ, ଏଇ କଥା ଯେ କେହି କହିପାରନ୍ତି। ରାଧାନାଥଙ୍କ ସେବାରେ ସେ ପ୍ରତିଷ୍ଠା ଲାଭ କରିଛନ୍ତି। ଯାହାଙ୍କର ଗୁରୁ ପରମ୍ପରାର ଆଦି ସ୍ଥାନରେ ବାସଭାନବୀ, ସେଇ ବ୍ରଜ ସେବାର ଅଧିକାରୀ, ସେହି ରାଧାନାଥଙ୍କ ଦାସ। ଗୌର ସୁନ୍ଦର ରାଧା ଭାବ ଦୁଇଟି ସୁବଳିତ ତନୁ। ଏଇଥିପାଇଁ ଗୌର ସୁନ୍ଦର ଯେଉଁ ସେବକ ସମ୍ପ୍ରଦାୟର ପରିପାଳକ ଗୁରୁତତ୍ଵ, ସେଇ ଶୁଦ୍ଧ ସମାଜ ରାଧାନାଥଙ୍କର ଅବିମିଶ୍ର ଧାରାରେ ପ୍ରବାହିତ ହୋଇଛି। ଗୌର ସୁନ୍ଦର ରାଧା ଭାବ ତୁମାସ୍ତ, ସେଇଥିପାଇଁ ଗୌରାନୁଗ ଗଣ ରାଧାନୁଗ ଗଣ। ଏଇ ବିଶୁଦ୍ଧ ଗୌରାନୁଗ ଗୌଡ଼ୀୟ ଧାରାରେ ଯେ ଗୁରୁତତ୍ଵ ନିର୍ଦ୍ଧାରିତ ହୋଇଛି, ଏ ଗୌର ସୁନ୍ଦରଙ୍କର ମାଧୁର୍ଯ୍ୟ ବିଗ୍ରହ ଶ୍ୟାମ ସୁନ୍ଦରଙ୍କର ସେବାରେ ପ୍ରତିଷ୍ଠା ଲାଭ କରିଛନ୍ତି। ଏକମାତ୍ର ସେବା ସଭାଙ୍କ ଧାରା ହିଁ କୃଷ୍ଣ ସେବାର ଅଧିକାର। ଶ୍ରୀମତୀଙ୍କ ନିଜ ଜନ ହିଁ ରାଧାକାନ୍ତଙ୍କର ସେବାରେ ଗୁରୁତତ୍ଵ। ଅନର୍ଥଯୁକ୍ତ ଅବସ୍ଥାରେ ଓ ଅନର୍ଥମୁକ୍ତ ଅବସ୍ଥାରେ ସେ ଗୁରୁଦେବଙ୍କର ଦର୍ଶନ ଭେଦ ଅଛି। ଅନର୍ଥଯୁକ୍ତ ଅବସ୍ଥାରେ ଭୋଗ୍ୟ ଜାତୀୟ ଦର୍ଶନ, ଅନର୍ଥମୁକ୍ତ ଅବସ୍ଥାରେ ଦିବ୍ୟ ଦର୍ଶନ হয়। ତା ନହେଲେ ପ୍ରକୃତରେ ଦିବ୍ୟ ଦର୍ଶନ ହେବ ନା, ଅନର୍ଥମୁକ୍ତ ନହେଲେ। ସାଧାରଣ ଗୁରୁପାଦ ପଦ୍ମରେ ଆଶ୍ରୟ ଗ୍ରହଣ କଲେ ନିର୍ମୋହ, ନିର୍ଭୟ, ଅଶୋକ ହେଇପାରିବ। ଯଦି ଆମମାନେ ନିଷ୍କପଟରେ ପ୍ରାଣ ଭରା ଆଶୀର୍ବାଦ ପ୍ରାର୍ଥୀ ହଉ, ତାହେଲେ ଶ୍ରୀ ଗୁରୁପାଦ ପଦ୍ମ ଅମାୟା ଯୋଗୁଁ ସର୍ବବିଧ ମଙ୍ଗଳ ଦାନ କରିବେ। ମାନବ ଯେ ପର୍ଯ୍ୟନ୍ତ ତର୍କପଥ ଗ୍ରହଣ କରିଥିବ, ସେ ପର୍ଯ୍ୟନ୍ତ ତାଙ୍କର ଗୁରୁ ଦର୍ଶନ ଲାଭ ହେବ ନା। ଯେଉଁମାନେ ଭଜନକାରୀ, ସେମାନଙ୍କ ପକ୍ଷରେ ଅଷ୍ଟ ପ୍ରକାର ବିଧି ପାଳନ କରିବା ଉଚିତ।
ପ୍ରଥମ କଥା, ଗୁରୁ ବାକ୍ୟରେ, ଶାସ୍ତ୍ର ବାକ୍ୟରେ ବିଶ୍ୱାସ ହିଁ ଶ୍ରଦ୍ଧା। ଦ୍ୱିତୀୟ କଥା, ନାମ ପରାୟଣ ସାଧୁଙ୍କର ସଙ୍ଗ। ତୃତୀୟ କଥା, ସାଧୁ ମୁଖ ବିଗଳିତ ହରିକଥା ଶ୍ରବଣ କୀର୍ତ୍ତନ ହିଁ ଭଜନ କ୍ରିୟା। ଚତୁର୍ଥ କଥା, ତତ୍ଫଳରେ ସବୁ ପ୍ରକାର ଅନର୍ଥ ନିବୃତ୍ତି। ସାଧନ ରାଜ୍ୟରେ ସାଧକର ଏହି ଚତୁର୍ବିଧ ପ୍ରାଥମିକ ଭଜନ ପ୍ରଣାଳୀ ଅବଲମ୍ବନ କରିବା ଆବଶ୍ୟକ। ତତ୍ପରେ ଆଚାରତା। ପଞ୍ଚମ କଥା ହେଉଛି, ନାମ ଭଜନକାରୀଙ୍କର ଶ୍ରୀନାମରେ ଐକାନ୍ତିକ ନିଷ୍ଠା ହେବା ଆବଶ୍ୟକ। ନିଷ୍ଠା ଅର୍ଥ ହେଉଛି ନୈରନ୍ତର୍ଯ୍ୟ, ବରାବର ଅଖଣ୍ଡ ଭାବରେ ଭାବ ରଖିବା। ଷଷ୍ଠ କଥା, ସାରସ୍ଥିତି ରୁଚିର ସହିତ ନାମ ଗ୍ରହଣ। ସପ୍ତମ କଥା, ନାମରେ ଆସକ୍ତି। ଅଷ୍ଟମ କଥା, ଭାବଭକ୍ତି, ଅର୍ଥାତ୍ ପ୍ରେମର ପ୍ରାଗଭାବ, ଏହାକୁ ସ୍ଥାୟୀ ରତି କୁହାଯାଏ। ଗୁରୁଦେବଙ୍କ ଶ୍ରୀମୁଖରୁ ଭଗବାନଙ୍କ କଥା ଶ୍ରଦ୍ଧାପୂର୍ବକ ଶ୍ରବଣ କରିବାକୁ ହେବ। ଗୁରୁପାଦ ପଦ୍ମରେ ପ୍ରପତ୍ତି ବ୍ୟତୀତ ଭଗବାନଙ୍କୁ ଜାଣିବାର ଅନ୍ୟ କୌଣସି ଉପାୟ ନାହିଁ। ଯେ ଗୁରୁପାଦ ପଦ୍ମ ଶରଣାଗତ ହୁଅନ୍ତି, ସେ ହିଁ ଭଗବାନଙ୍କୁ ଜାଣିପାରନ୍ତି, ନଚେତ୍ ଆଉ କେହି ଭଗବାନଙ୍କୁ ଜାଣିପାରିବେ। ତେବେ ମହାରାଜ ଅମ୍ବରୀଶଙ୍କର ଚର୍ଚ୍ଚା ଆମେ ଆଲୋଚନା କଲେ ଏପରି କଥା ଗୁଡ଼ାକ ସେ ପାଖରୁ ଆସେ। ତା ନହେଲେ ହୃଷିକେଣ ହୃଷିକେଶ ସେବନ, ଦିନ ରାତି 24 ଘଣ୍ଟା ହୃଷିକେଶଙ୍କ ସେବାରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ସମସ୍ତ ଇନ୍ଦ୍ରିୟକୁ ଲଗେଇବା ସମ୍ଭବପର ହେବ ନା।